ଶଙ୍କରା।
ମୋ ଜୀବନଟା ଖାଇବୁ ଏକାଟିଆ ନାରଖାର।
କ'ଣ?
ନାରଖାର କରିକି ମୋ ଜୀବନଟା ଖାଇବୁ।
ନାରଖାର କରି ତମ ଜୀବନ। ହଁ। ଆଉ ଏ ଚେନ୍ଟା ତମର ଯୌତୁକରେ ଦେଇଛନ୍ତି? ଆଉ ତୁ କିଣିଛୁ? ଆଉ ଦେଖୁନ ତ ପଇସା କୋଉଠି ରଖିଛୁ ତୁ? ପକେଟରେ ଧରିବୁ। ଆସି ପହଞ୍ଚିଗଲୁଣି ନା? କେତେବେଳେ ଆସିକି ପହଞ୍ଚିଲୁ ଲୋ? ଆମର ଆଇଁଷ ହେଉଛି ବୋଲି ତୋତେ ଖବର ତ ଦେଇନି, କେମିତି ଆସି ପହଞ୍ଚିଲୁ କହନି? ଖାଲି ତ ନା ତ୍ରୁଟି ପାଇଁ କିଛି ସମୟ ପାଇଁ ବ୍ରେକ୍ ହେଇଛି, ତାପରେ ଚାଲିବ ପୁଣି। ଲୋକମାନଙ୍କ ସଂଖ୍ୟା ଦେଖନ୍ତୁ କୋଉ ଭଳିଆ।
ତ ଫ୍ରେଣ୍ଡସ୍, ମୁଁ କହିଥିଲି ଆପଣମାନଙ୍କୁ ଆଗ ଭିଡ଼ିଓରେ ଗୁଡୁର ବାର୍ଷିକ ଉତ୍ସବରେ ଆଉ କିଛି ପାର୍ଟସ୍ ରହିଯାଇଥିଲା, ଯେଉଁ କ୍ଲିପ୍ସ ଗୁଡ଼ିକ ଆପଣମାନଙ୍କ ସହିତ ସେୟାର କରିନଥିଲି। ତ ସାଙ୍ଗମାନେ, ଯେଉଁଗୁଡ଼ିକ ବାକି ରହିଥିଲା ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କରିଦେଉଛି।
ଆହୁରି କୃତିତ୍ୱ ଅର୍ଜନ କରିବେ। ତାଙ୍କ ସହିତ ତମେ ବି ଉତ୍ସାହିତ ହୁଅ, ତମେ ବି ଯେମିତି ପ୍ରତ୍ୟେକ ଗେମରେ ତାଙ୍କ ସହିତ ସହଯୋଗ କରିବ, ତମେ ବି ପାର୍ଟିସିପେଟ କଲା ପରେ ତମେ ବି କୃତିତ୍ୱ ଲାଭ କରିବ। Spoon race girl.
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ମୁଁ ଏଡ଼ିଟିଂ କଲାବେଳେ ତ ଭିଡ଼ିଓର ସାଉଣ୍ଡ ଅଛି, କିନ୍ତୁ ଯେତେବେଳେ ମୁଁ ଅପଲୋଡ଼ କରିସାରିବି ୟୁଟ୍ୟୁବ୍ ମାଧ୍ୟମରେ କପିରାଇଟ୍ ଲାଗିବ କି ନାହିଁ, ତ ଯଦି ଲାଗେ ମୁଁ ଏ ଗୀତଟିକୁ ମ୍ୟୁଟ୍ କରିବା ପାଇଁ ବାଧ୍ୟ ହେବି। ତ ସଙ୍ଗଟେ ବି ଆପଣମାନଙ୍କୁ କହିଦେଉଛି, ଏଇଟା ଗୁଡୁ ଡ୍ୟାନ୍ସ କରୁଛି ଆଣ୍ଡ ମୋର ନାହିଁ ସେଇ ରାଧାରାଣୀ ଭାବ ସେଇ ସଙ୍ଗରେ।
Best student.
ଯିଏକି ସବୁ କ୍ଷେତ୍ରରେ ସେ ତାର ବେଷ୍ଟ ଉପାଦାନ ଦେଇ ଆସିଛି, ସେ ଆଉ କେହି ନୁହେଁ, Pratiksha Upadhyay, Swagatika Upadhyay, sorry, Swagatika Upadhyay, best student of the school, best student of the school Swagatika Upadhyay.
ନା।
ବେଢ଼ା ଯେତିକି ଦୂର ଲୋ, ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ନଡ଼ିଆ କତାରୁ ନଡ଼ିଆର।
ସାଙ୍ଗମାନେ, କହୁଥିଲି ଯେ ଫଙ୍କସନ୍ ସରିଲା ପରେ ଡିନରର ବ୍ୟବସ୍ଥା ହେଇଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଘାଣ୍ଟ, ଡାଲି, ଭାତ, ପାମ୍ପଡ଼, ଖଟା, ବାଇଗଣ ପକୋଡ଼ା, ବାସ୍ ଏତିକି ହେଇଛି। ମୁଁ ବାସ୍ ଭିତରେ ବସିକି ଏଠି ଖାଇବା ନେଇ ଆସିଛି ଆପଣମାନେ।
ସରିଗଲା ଗାଡ଼ି ଧୁଆ?
ନା, ସାମ୍ପୁ ଆଣିବ, ମୁଁ ମାରିବି।
ସାମ୍ପୁ ଆଣିଲେ ଧୋଇବ। ଯାହା ହଉ, କେତେ ଦିନ ପରେ ଆଜି ମୋ ଗାଡ଼ିର ଅବସ୍ଥା ହିଁ ନଥିଲା। ଯାହା ଆଜି ମୋ ଗାଡ଼ି ଧୁଆଟା। ସାମ୍ପୁ ମାରି ସେଇଟା ତୁ ଛାଡ଼ିନି। ସାମ୍ପୁ ମାରିକି ଧୋଇବ ପା। ହଁ, ଠିକ କଥା। ଗାଡ଼ିରେ ମୋର ପୁରା ଅବସ୍ଥା ପଳେଇଥିଲା ଏଠି ଚିହ୍ନ ମିହ୍ନ ହେଇକି। ଯାହା ହଉ, ସକାଳୁ ସକାଳୁ ଗାଡ଼ି ଧୁଆ ହେଉଛି, କାରଣ ଆଜି ଯେହେତୁ ରବିବାର ଅଛି ତ ବାବୁ ଆମର ଘରେ ଅଛନ୍ତି। ଆଉ ସବୁ ମେମ୍ବର କ'ଣ ବଢ଼ିବେ, ଆହୁରି ବି ସବୁ ମେମ୍ବର ଆସିଯିବେ ଧୀରେ ଧୀରେ, ଆସିନାହାନ୍ତି କେହି। ଯେହେତୁ ଆଜି ସଣ୍ଡେ ଅଛି, ମାନେ ଭାଇ ବି ଆସିଛି କଟକରୁ, ଆଉ ସବୁ ଆସିକି ପହଞ୍ଚିଯିବେ ଧୀରେ ଧୀରେ। ଆଉ କିଛି ଗୋଟେ ଖାନା ତ ହବ, ଆଉ ଆଇଁଷ ଫାଇଁଷ ଟିକେ ହବ। କ'ଣ ଆଇଁଷ ଫାଇଁଷ କିଛି କରିବ ନା?
ମୋ କତିରେ ପଇସା ନାହିଁ, ପଇସା ନାହିଁ ମୋ କତିରେ।
ଆଁ, ପଇସା ନାହିଁ ତାଙ୍କ ପାଖରେ। ହେଲା, ଦେଖିଲ, ମୋ ସହିତ ଯୁକ୍ତି କରିବ ମାନେ ଏମିତି ଲାଗିବ ହାତ। ହେଲା,
ବାଜିଲା
ସର୍ଫରେ ଧୁଆ ହୁଏ ନା ଗାଡ଼ି?
ସାମ୍ପୁଟା ଆଣୁଛି ଶନିଆ କାହିଁ ଆଗେ ସର୍ଫ
ସର୍ଫ ମାରିକି ଆଗେ ସାବୁନ ମାରିଦେଲନି ଗାଡ଼ିଟା, ଯାହା ଧୋଇଦେଲେ ଗୋଟେ ମନ ଗୋଟେ ଭଲ ଲାଗିବ ନା। ମୋତେ ଭାରି ଅପରିଷ୍କାର ଲାଗୁଛି ସେ ଗାଡ଼ିଟା।
ଟାୟାରଟା ଆଜି ପକେଇବି ଯାବେ, ଛୁଟି ଅଛି, ପକେଇଦେବି ଟାୟାର।
କେତେ ଟଙ୍କା ନେବ ଟାୟାରଟା?
1200 1500 ଟଙ୍କା ନେବ।
1200।
ହୁଁ, ଆଉ ଟାୟାରଟା ତ ଦରକାର ଭାରି, ଲିକ୍ ହେନେ ଗଡ଼େଇବୁ ସେଇଟା କଷ୍ଟ।
ପଛଟା ବି ତ ଖରାପ ଅଛି,
ଆଗଟା ଟୋଟାଲ ନାହିଁ, ପୁରା ସରିଯାଇଛି।
ପ୍ଲେନ୍।
ଆଗଟା ପକେଇଦେ ନା, ପଛଟା ଏବେ ପକାନା, କିଛି ଦିନ ଚାଲିବ।
ପଇସା କିଏ ଦେବ? ଏଁ,
ମୋ ତ ନାହିଁ ପଇସା, ଗାଡ଼ି ତୋର।
ଚାଉଳ ଦଉଛି ଆଜି? ଫାଙ୍କା ଅଛନ୍ତି ନା ଲୋକ ଭିଡ଼ ଅଛନ୍ତି?
ଫାଙ୍କା ହେଇଗଲା।
ତଥାପି କେତେ ଭଳିଆ ଅଛନ୍ତି?
30-40 ଜଣ ଥିବେ।
ତମେ 2ଟା ବେଳକୁ ଯାଇ ପକେଇଦେବ। ଖାଲି ମୋରି ଭାଇ ଦ୍ୱାରା କାମ ଉଠେଇବା ପାଇଁ ତମ, ଆଉ ମୋରି ଭାଇ ଦ୍ୱାରା କାମ ଉଠେଇବା ପାଇଁ
ତୋରି ଭାଇ ଦ୍ୱାରା କ'ଣ? ତୋରି ଭାଇ ଦ୍ୱାରା ତୁ କହୁଛୁ ମୋ ଜୀବନଟା ଖାଇବୁ ଏକାଟିଆ ନାରଖାର କରିକି, ନାରଖାର କରିକି ମୋ ଜୀବନଟା ଖାଇବୁ।
ଶଙ୍କରା। କ'ଣ ନାରଖାର କରି ତମ ଜୀବନଟା ଖାଇଗଲେ?
ହଁ,
ଓ, ତ ପାନ ଖାଉଛ ପୁରା ନାରଖାର କରିକି, ଉଠର ଝୋଳ ବୁଏଇକି।
ସକାଳୁ ବା 6 5ଟା ବେଳକୁ ଉଠିକି କାମ କରୁଛି।
ଆଉ ମୁଁ କ'ଣ ଶୋଇଥିଲି ବୋଧେ? ମୁଁ ଶୋଇଥିଲି ନା? ମୁହଁଟା ଦେଖାଉନ ଟିକେ ଇଆଡ଼େ।
ମୁଁ ତୋତେ କହ
ମୁଁ ଶୋଇଥିଲି? ମୁଁ ଶୋଇଥିଲି କି?
ର ର ର, ସେ ଯାଉଛନ୍ତି।
ବାଲୁ, ତୁ କାଲି ନାଚିଲୁନି ବେ? ନାଚିଲୁନି? ବାପନ ବଢ଼ିଆ ନାଚିଲୁ କାଲି। ତୁ କେତେ ପଇସା ପାଇଲୁ? ଆଁ, 60 ଟଙ୍କା ପାଇଛୁ। ଆଉ ଦେବେ କ'ଣ? କ'ଣ କଲୁ ସେ ପଇସା?
ପକେଟରେ ଅଛି।
ପକେଟରେ ଅଛି? କାହିଁ ଦେଖିବା।
20 ଟଙ୍କା ଆଣିଥିଲି ଖାଇବା ପାଇଁ, ଖାଇନି।
ଆଉ
ଆଉ ସବୁ ଘରେ
ରଙ୍ଗିଲା, ତୁ କାହିଁ ନାଚୁନଥିଲୁ ତ?
ନାଚୁଥିଲି।
ନାଚୁଥିଲୁ? ଓ, ତୁ କୋଉଟା ନାଚୁଥିଲୁ? ଜଗନ୍ନାଥ ନା ଆଉ?
ସେ ଯୋଉ ମା ତୋ ବିନା ରହିପାରିବିନି, ଆଡ଼େ ବନ୍ଦେ ମାତରମ୍, ଏଇ ଯୋଉ ମା ତୁଝେ ସଲାମ, ଆଉ ଗୋଟେ କଣ ପଖାଳ ଭାତ
ହଁ, ଆଉ ଏ ଚେନ୍ଟା ତମର ଯୌତୁକରେ ଦେଇଛନ୍ତି?
ନା।
ଆଉ
ମୁଁ କିଣିଛି।
ତୁ କିଣିଛୁ? ଆଉ ଦେଖୁନୁ ତ ପଇସା କୋଉଠି ରଖିଛୁ? ତୁ ପକେଟରେ ଧରିକି ବୁଲୁଛୁ? ଏଁ, ପକେଟରେ ପଇସା ଧରିକି ବୁଲୁଛୁ ନା?
40 ଟଙ୍କା ଘରେ ରଖିଦେଇଛି।
ଆଉ ମତେ ଦଉନୁ ତା ଦେହରୁ 20 ଟଙ୍କା। ଦେବୁନି? ଦେବୁନି? ହଉ ଯା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଥିଲି ଆଜି ରବିବାର ମାନେ କିଛି ନା କିଛି ଆଇଁଷ ହେବ।
ତ ସେଥିପାଇଁ ଦେଖନ୍ତୁ, ଏଠି ଆଇଁଷ ଆମର ବି ହେଇଛି ଆଉ ଆଇଁଷ ବି ଭାଇ ନେଇକି ଆସିଛି। ତ ସିଏ ଯେତେବେଳେ କଟକରୁ ଆସେ, ତ ପ୍ରାୟ ସମୟ ମାନେ ସେ ସେଠି ଭଡ଼ା ନେଇକି ରହୁଛି, ମାନେ ରୁମ୍ ନେଇକି ରହୁଛି ଯେହେତୁ, ସିଏ ଆସିଲେ ପ୍ରାୟ ସମୟ ଆଇଁଷ ଟିକେ କରାଯାଏ। ତ ସିଏ ବର୍ତ୍ତମାନ ନେଇକି ଆସିଛି। ତ ମୁଁ ବର୍ତ୍ତମାନ ଦେଖନ୍ତୁ ସବୁ କଷାକଷି ସରିଗଲାଣି, ଖାଲି ଟିକେ ପାଣି ଦେବି। ତ ସାଙ୍ଗମାନେ, ରୋଷେଇ ଚିକେନ୍ ସରିଗଲା। ଆସି ପହଞ୍ଚିଗଲୁଣି ନା? କେତେବେଳେ ଆସି ପହଞ୍ଚିଲୁ ଲୋ? ଆମର ଆଇଁଷ ହେଉଛି ବୋଲି ତୋତେ ଖବର ତ ଦେଇନି, କେମିତି ଆସି ପହଞ୍ଚିଲୁ କହନି? ଖାଲି ତ ନାଁ ଦେଇଛି ନା ବିଲେଇ ଶୁଙ୍ଘି ଶୁଙ୍ଘି ଆସି ପହଞ୍ଚିଗଲା। ଦି ଗୋଡ଼ିଆ ବିଲେଇ ଦେଖନ୍ତୁ, ଶୁଙ୍ଘି ଶୁଙ୍ଘି ଆସି ପହଞ୍ଚିଗଲା।
ବିଲେଇଟା ଆମ ଘରେ।
ତ ଫ୍ରେଣ୍ଡସ୍, ଆଇଁଷ ହବ ଆଉ ବିଲେଇ ଆସିବନି, ଏଇଟା ତ ଗୋଟେ ମାନେ ଆପଣମାନେ ଭାବୁଥିବେ କେବେ ବି, ମାନେ ଏଇଟା ଗୋଟେ ଅସମ୍ଭବ କଥା।
ବିଲେଇଟା ଆସିବ।
ଆଇଁଷ ହବ ପୁଣି ବିଲେଇ ଆସିବନି, ମାନେ ଖାଲି ନାଁ ଧରୁ ଧରୁ ଆସିକି ହାଜର। କ'ଣ କହିବେ କୁହନ୍ତୁ?
ମାଉସୀ, କି ବେଜତି ତୋର।
ବିଲେଇଟା ପୁରା ଶୁଙ୍ଗି ଶୁଙ୍ଗି।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। Welcome back to my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ମୁଁ ସ୍ଥିର କରିଛି ଯାହା ବି ହଉ ଆପଣମାନଙ୍କୁ ପ୍ରତିଦିନ ଗୋଟେ ଭିଡ଼ିଓ ନିହାତି ଚ୍ୟାନେଲ୍ରେ ଦେବି। ଟିକେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଜିମ୍ରୁ। ଝିଅକୁ ମାନେ ବାବୁକୁ ଛାଡ଼ିକି, ବାବୁ ଏକା ସ୍କୁଲ ଯାଇଛି ଆଜି, ଗୁଡୁ ଗେଲୁ ସ୍କୁଲ ଯାଇନାହିଁ। ତ ଗୁଡୁ ଗେଲୁ ଘରେ ଅଛନ୍ତି। ମୁଁ ବାବୁ ସ୍କୁଲରୁ ଛାଡ଼ିକି ଏବେ ଜିମ୍ ସାରିକି ଆସି ପହଞ୍ଚିଗଲି। ଆଉ ଜାଣିଥିବେ, ଆପଣମାନଙ୍କୁ କହିଥିଲି ଯେମିତିକି ମୋ ଗ୍ୟାସ୍ ପାଇଁ ଟିକେ ଦେହ ଖରାପ ରହୁଥିଲା। ତ ଗୋଟେ ଜିନିଷ ମୁଁ ସବୁଦିନ ପିଏ, ତ ବହୁତ ଦିନ ହେଲା ଛାଡ଼ି ଦେଇଥିଲି ପିଇବା, ମାନେ ମଝିରେ ଟିକେ ସ୍କିପ୍ କରିଦେଇଥିଲି। ତ ଆସିକି ଏବେ କ'ଣ କରୁଛି ଆପଣମାନଙ୍କୁ ଦେଖ। ଫ୍ରେଣ୍ଡ, ଜିରା ବତୁରେଇଥିଲି ରାତିରେ, ତ ସେଇ ଜିରାଟାକୁ ମୁଁ ବର୍ତ୍ତମାନ ପାଣିରେ ପକାଇ ଦେଇଛି। ତାକୁ ବର୍ତ୍ତମାନ ବଏଲ୍ ହେବା ପାଇଁ ଛାଡ଼ିଦେବି। ଟିକେ କମିଗଲେ ପାଣି, ମୁଁ ସେ ପାଣିଟାକୁ ଆଗ ପିଇବି। ଖାଲି ପେଟରେ କିଛି ତ ଖାଇନି ସକାଳୁ, କାରଣ ଜିମ୍ରୁ ଏବେ ଆସିଲି 9ଟା 9:30 ହେବ। ମୁଁ ତ ସେଇ ପାଣିଟାକୁ ବର୍ତ୍ତମାନ ଟିକେ ପିଇବି। ପିଇ ସାରିଲା ପରେ ତାପରେ ଯାଇକି ମୁଁ ଗାଧେଇବି। ଫାଇନାଲି ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇ ରୋଷେଇ କରିବାକୁ ପଳେଇ ଆସିଲି। ଆଉ ରୋଷେଇରେ ଆମେ ତଥାପି ପଳେଇ କେବଳ ଗାଧେଇକି ରୋଷେଇ କରିବାକୁ ଆସିନି, ଆସିଛି ମାନେ ତା ଭିତରେ ବାବୁକୁ ବି ଯାଇ ସ୍କୁଲରୁ ନେଇକି ଆସିଲିଣି। ଆଉ ପରିବା କାଟିଲି। ଏଠି ଦେଖନ୍ତୁ, କାଟିଛି ସାରୁ ଆଉ ନେଉଟିଆ ଶାଗ, ବାଇଗଣ, ଆଳୁ ସବୁ କାଟିଛି। ମସୁର ଡାଲିରେ ପକେଇକି ରୋଷେଇ କରିବି। ଆଉ କାଟିଛି ଏଠି କଲରା ଆଳୁ ଭଜା କରିବି। କଲରା ଆଳୁ ଏଠି ମୁଁ କାଟି ଦେଇଛି, ତାକୁ ଭାଜିବି। ଆଉ ମୁଁ ଟିକେ ଜଲ୍ଦି ଜଲ୍ଦି ରୋଷେଇ ବି ସାରିଦିଏ, କାହିଁକିନା ବହୁତ ଡେରି ହେଲାଣି।